ହ୍ୟାଲୋ ସାଙ୍ଗମାନେ, welcome back to Educational World of Odisha YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଥିବେ ଆମର ଆଉ ଗୋଟେ ଚ୍ୟାନେଲ୍ ଥିଲା, ଯାହାକି ଡିଲିଟ୍ ହୋଇଯାଇଛି ୟୁଟ୍ୟୁବ୍ ତରଫରୁ। ତ କୌଣସି ଅସୁବିଧା ନାହିଁ, ଆମେ ନ୍ୟୁ ଚ୍ୟାନେଲ୍ ଖୋଲି ସାରିଲେଣି, ସେଥିରେ ମଧ୍ୟ ପାଠ ପଢ଼ିବା ଆଗ ଭଳି, କୌଣସି ଅସୁବିଧା ନାହିଁ। ତ ଆପଣମାନଙ୍କୁ ମୁଁ କହିଥିଲି ଯେ ୟାରି ଭିତରେ ଡିକ୍ଲେୟାର ହେଇଯିବ କେଉଁ ଦିନଠାରୁ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ତ ଫାଇନାଲି ଆମେ ଡିସିସନ୍ ନେଇଯାଇଛୁ, ଯାହାକି ରହୁଛି ଆଉ 5 ଦିନ ପରେ। ତ ଆପଣମାନଙ୍କର ଆସନ୍ତା 6 ତାରିଖ ଆମର ଯେଉଁ ରହିଛି, ମଙ୍ଗଳବାରରେ ରହିଅଛି, ସେଦିନଠାରୁ ଆମେ ଆରମ୍ଭ କରିବାକୁ ଯାଉଛେ, ଯାହାକି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ମୁଁ ମଧ୍ୟ ଡିକ୍ଲେୟାର କରିସାରିଥିଲି। 1 ତାରିଖରୁ ଆରମ୍ଭ ହେବାର ଥିଲା, ତ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଥିଲା। କିନ୍ତୁ ଚ୍ୟାନେଲର ପ୍ରୋବ୍ଲେମ୍ ଯୋଗୁଁ ଆମେ ନ୍ୟୁ ଚ୍ୟାନେଲ୍ ଖୋଲିଲେ, ନ୍ୟୁ ଚ୍ୟାନେଲରେ ଆମେ ପଢ଼ିବା, ତ ସେଥିପାଇଁ ମୋତେ କିଛି ଟାଇମ୍ ଲାଗିବ। ତ ଆସନ୍ତା ଆମର ଯେଉଁ ମଙ୍ଗଳବାର ରହିଅଛି, ସେଦିନଠାରୁ ଆମେ ନିଶ୍ଚିନ୍ତ ଭାବରେ କ୍ଲାସ୍ ଆରମ୍ଭ କରିବା। ସେମ୍ ରୁଟିନ୍ ରହିବ। ମୁଁ ମଧ୍ୟ ରୁଟିନ୍ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି ଆସନ୍ତାକାଲି, ଯାହାକି ଆସିଯିବ। ତ ବର୍ତ୍ତମାନ ଆପଣ ଖାଲି ଡେଟ୍ ଜାଣିଥାନ୍ତୁ, ସେମ୍ ଟାଇମ୍ ରହିବ, ଟାଇମ୍ରେ କୌଣସି ଚେଞ୍ଜେସ୍ ନାହିଁ। ଆଉ ତୁମର ଯେଉଁ ନବମ ଦଶମ କ୍ଲାସ୍ ହେଉଥିଲା, ବହୁତ କୋର୍ସ ବି ଆଗେଇ ଯାଇଥିଲା। ତ ସେଥିପାଇଁ କି ଆମେ ନିଷ୍ପତ୍ତି ନେଇଛୁ ଯେ ଶନିବାର ଦିନ ତୁମର ନବମ ଦଶମ ପାଇଁ କ୍ଲାସ୍ ଆରମ୍ଭ ହେବ। ତ ମନେ ରଖିଥାନ୍ତୁ, ମଙ୍ଗଳବାର ଦିନ ଆପଣଙ୍କର 6 ତାରିଖ ଯେଉଁ ରହୁଛି, ମଙ୍ଗଳବାର ଦିନ ଆପଣଙ୍କର ପଞ୍ଚମରୁ ଅଷ୍ଟମ ଯାଏଁ କ୍ଲାସ୍ ହେବ ଏବଂ ତାପରେ ଯେଉଁ ଶନିବାର ଆସିବ, ମଙ୍ଗଳବାର ପରେ ଯେଉଁ ଶନିବାର ଆସିବ, ସେଇ ସପ୍ତାହରେ ଆମେ ନବମ ଦଶମ ପିଲାଙ୍କର କ୍ଲାସ୍ କରିବାକୁ ଯାଉଅଛୁ। ତ ଆପଣମାନେ କୌଣସି ଭାବରେ ବ୍ୟସ୍ତ ହେବେ ନାହିଁ। ତ ଆମର ଯାହା ବି କୋର୍ସ ରହିଥିଲା, ଆମେ ସମୟ ଭିତରେ ସାରିବା ଏବଂ ଭଲ ଭାବରେ ପଢ଼ିବା, କୌଣସି ଅସୁବିଧା ନାହିଁ। ତ ଷ୍ଟୁଡେଣ୍ଟସ୍, ଏଇଆ ଥିଲା ଆପଣମାନଙ୍କ ପାଇଁକି ଖୁସି ଖବର, ଯାହାକି ରହିଛି ଆମେ କ'ଣ ଏଜୁକେସନାଲ୍ ୱାର୍ଲଡ଼ ଅଫ୍ ଓଡ଼ିଶା ତରଫରୁ ନେଇ ଆସିଛୁ ଖୁସି ଖବରଟି। ତ ଆପଣମାନଙ୍କର କ୍ଲାସ୍ ଆରମ୍ଭ ହେଇଯିବ। ତା ଭିତରେ ମଧ୍ୟ ଏଜୁକେସନାଲ୍ ଟିପ୍ସ ଆସିବ, ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ନ୍ୟୁଜ୍ ରହିବ, ସେଗୁଡ଼ିକ ମଧ୍ୟ ପୋଷ୍ଟ ହେବ, କୌଣସି ଅସୁବିଧା ନାହିଁ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ତ thank you so much ଭିଡ଼ିଓଟି ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ତ thank you so much.